Good morning. ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ଆଜି ଗୁଡୁର ସ୍କୁଲରେ ସ୍ପୋର୍ଟସ ଥିଲା ବୋଲି ସେ ତାର ଇନପିନ୍ ହେଇକି ବାହାରିକି ପଳେଇଲା। ଆଉ ମୋ ଭଉଣୀର ବ୍ରେକଫାଷ୍ଟରେ ଆଜି ଥିଲା ଦେଶୀ ଘିଅ ସାଙ୍ଗକୁ ଗରମ ଭାତ ଆଉ ଫୁଲକୋବି ଆଳୁ ଭଜା। ଆହା! ଆଉ ମୋ ଖାଇବାରେ ଥିଲା ଆଜି ରୁଟି ଆଉ ଫୁଲକୋବି ଆଳୁ ଭଜା। ଲଞ୍ଚ ପାଇଁ ବନେଇଥିଲି ଆଜି ଭାତ, ବୁଟ ଡାଲି। ଆଉ ଏ ଛନଛନିଆ ବରଗୁଡ଼ି ଛୁଇଁକୁ ଦେଖି ମନ ଯାଇଥିଲା ଟିକେ ଭଜା ଆଡ଼କୁ। ଆଜି ରୋଷେଇ ଘର ଝରକା ପଟୁ ଯୋଉ ଥଣ୍ଡା ପବନ ଦଉଥିଲା, ଆଜି ସନ୍ତ୍ରାସବାଦୀ ବନିକି ରୋଷେଇ କରିବାକୁ ପଡିଲା। ଭଜା ଭାଜି ସାରିଲା ପରେ ମନ ଗଲା ପଖାଳ କଂସା ଆଡ଼କୁ, କିନ୍ତୁ ମନ କହୁଥିଲା ପଖାଳ ଖା, ଶାନ୍ତି ଲାଗିବ। ମୁଣ୍ଡ କହୁଥିଲା ପଖାଳ ଖାନା, ଜୋରେ ଶୀତ କରିବ। ତେଣୁକରି ମୁଁ କାହା କଥା ଶୁଣିଲିନି। ଭାବିଲି ଦୁଇ ଜଣଙ୍କ କଥା ରଖିବି, ତେଣୁକରି ପଖାଳ ଖାଇଦେଲି। ଶୀତ କଲେ ବ୍ଲାଙ୍କେଟ ଗୁଡ଼େଇ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଟିଭିରେ ଜଗନ୍ନାଥଙ୍କ ଆଳତି ଦେଖି ବସିଲା ଆମର ଚା ଠେକି। ବ୍ରେଡକୁ ଟିକେ ଷ୍ଟାଇଲରେ କଟା ହେଇକି ସେକା ହେଲା ଚାରେ ଖାଇବା ପାଇଁକି। ଖାଇଲା ବେଳେ ହେଲା ଭଉଣୀ ସହିତ ଯୁକ୍ତି। କାହିଁକି ହେଲା, ଆପଣମାନେ ଆଗକୁ ଦେଖନ୍ତୁ। ତାପରେ ଆଉ କିଛି ନାହିଁ, ଦେଖା ହବା ଆଉ ଏକ ନୂଆ ମିନି ବ୍ଲଗରେ। ବାଏ ବାଏ। ଟିକେ ହେଇଛୁ ଚୁଟି ସେ ମାରିଦେବି ମୁଁ ଆଜି, ଆଜି ମାରିଦେବି ତୋତେ ମୁଁ। ମାନେ ଗୋଟେ ପିଲା କେତେ ଚୁଟି ଥିଲା, ତା ଚୁଟିଟା ମୁଁ ପକେଇବି, ଗୋଟେ ଫଟୋ ଦେଖେଇବି, ପୂର୍ବ ଫଟୋ ଦେଖିବି କେତେ ସୁନ୍ଦର ଚୁଟି ଥିଲା ତା କ'ଣ କରି।